ରାଜ୍ୟରେ ମାଡ଼ି ଚାଲିଛି ସ୍ୱାଇନ୍ ଫ୍ଲୁ। ଏମିତିକି ଭୁବନେଶ୍ୱର ଓ କଟକର ଦୁଇ ଜଣ ଡାକ୍ତର ମଧ୍ୟ ସ୍ୱାଇନ୍ ଫ୍ଲୁରେ ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। ସେମାନଙ୍କ ମଧ୍ୟରୁ ଜଣେ କ୍ୟାପିଟାଲ ହସ୍ପିଟାଲ ଅସ୍ଥିଶଲ୍ୟ ବିଭାଗ ଡାକ୍ତର ଏବଂ ଅନ୍ୟ ଜଣେ କଟକ ବଡ଼ ମେଡିକାଲ ଜୁନିୟର ଡାକ୍ତର। ଗତକାଲି ସ୍ୱାବ୍ ପରୀକ୍ଷାରେ ଉଭୟ ସ୍ୱାଇନ୍ ଫ୍ଲୁରେ ସଂକ୍ରମିତ ଥିବା ଜଣାପଡ଼ିଥିଲା। ଏହାକୁ ନେଇ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ କର୍ମଚାରୀଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ତେଣୁ ସ୍ୱାଇନ୍ ଫ୍ଲୁ ୱାର୍ଡରେ କାର୍ଯ୍ୟରତ ସମସ୍ତ ଡାକ୍ତର ଓ କର୍ମଚାରୀଙ୍କୁ ଟିକା ଦେବାକୁ ଚିନ୍ତା କରୁଛନ୍ତି କର୍ତ୍ତୃପକ୍ଷ। ସେପଟେ ରାଜ୍ୟରେ ସ୍ୱାଇନ୍ ଫ୍ଲୁ ଆକ୍ରାନ୍ତଙ୍କ ସଂଖ୍ୟା 84 ପାର କରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଜନସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶକ ଜ୍ଞାନେନ୍ଦ୍ର କୁମାର ତ୍ରିପାଠୀ।
ହେଲେ ତାଙ୍କ ସଂସ୍ପର୍ଶରେ ଯେଉଁମାନେ ଆସୁଛନ୍ତି, ତାଙ୍କର ସମ୍ପର୍କୀୟମାନେ ହୁଅନ୍ତୁ କିମ୍ବା ଡାକ୍ତରଖାନାର କର୍ମଚାରୀ ହୁଅନ୍ତୁ, ଯେଉଁମାନେ ତାଙ୍କ ସଂସ୍ପର୍ଶରେ ଆସୁଛନ୍ତି, ତାଙ୍କ ପାଖରେ ଚଳପ୍ରଚଳ ହେଉଛନ୍ତି, ସେମାନଙ୍କୁ ତ ସ୍ୱାଇନ୍ ଫ୍ଲୁ ଡେଇଁବାର ଚାନ୍ସ ଅଛି, କାହିଁକିନା ଏଇଟା ହେଉଛି ଗୋଟେ ବାୟୁବାହିତ ରୋଗ। ତେଣୁ ଏଇ ଯେଉଁ 2 ଜଣ ଡାକ୍ତର ଆଫେକ୍ଟେଡ ହେଇଛନ୍ତି, ସେଥିରୁ ଜଣେ ହେଉଛନ୍ତି କ୍ୟାପିଟାଲ ହସ୍ପିଟାଲର, ଅବଶ୍ୟ ତାଙ୍କ ନାଁ ମୁଁ ଠିକ ଭାବରେ ଜାଣିନି। ଆଉ ସେ ସେମିତି ତାଙ୍କର ଅବସ୍ଥା ସେମିତି କିଛି ସିରିୟସ୍ ନାହିଁ। ସେ ତାଙ୍କୁ ସେମିତି ସାଧାରଣ ଥଣ୍ଡା ଧରିଥିଲା, ସେ ତାଙ୍କର ବ୍ଲଡ ଟେଷ୍ଟ କଲାରୁ ସ୍ୱାଇନ୍ ଫ୍ଲୁ ପଜିଟିଭ ଆସିଛି। ଆଉ ସେ ଆମର ଯେଉଁ ପ୍ରିଭେଣ୍ଟିଭ ମେଡିସିନ, ଆମର ଚିକିତ୍ସା ପାଇଁ ଯେଉଁ ଦିଆହେଉଛି ଟାମିଫ୍ଲୁ, ଅସେଲଟାମିଭିର, ସେ ଔଷଧ ଖାଉଛନ୍ତି, ସେ ଭଲ ମଧ୍ୟ ଅଛନ୍ତି, ସେମିତି କିଛି ସିରିୟସ୍ ନାହାନ୍ତି। ହଁ, ହସ୍ପିଟାଲରେ ଭ୍ୟାକ୍ସିନ୍ ଦେବା ପାଇଁ ଆମର ବ୍ୟବସ୍ଥା କରାହେଉଛି। ଭ୍ୟାକ୍ସିନ୍ ଷ୍ଟକ୍ ନଥିଲା, ତଥାପି ଇଣ୍ଡେଣ୍ଟ ଆମର ଦିଆହେଇଛି। ଭ୍ୟାକ୍ସିନ୍ ପହଞ୍ଚିଲେ ଆମର ସମସ୍ତଙ୍କୁ ଦିଆଯିବ। ମେଡିକାଲ କଲେଜ ମାନଙ୍କୁ ଜଣେଇ ଦେଇଛୁ, ସବୁ ଜିଲ୍ଲାର ବିଡିଓ ମାନଙ୍କୁ ମଧ୍ୟ ଜଣେଇ ଦେଇଛୁ, ସେମାନେ ତାଙ୍କ ଜିଲ୍ଲାରେ ସେଇ ଅନୁସାରେ ସଚେତନତା କାର୍ଯ୍ୟକ୍ରମ ଗ୍ରହଣ କରିବେ।
ତେବେ ସ୍ୱାଇନ୍ ଫ୍ଲୁକୁ ରୋକିବା ଲାଗି ବା ନିୟନ୍ତ୍ରଣ କରିବା ଲାଗି ଟିକାକରଣର ବ୍ୟବସ୍ଥା କରିଛି ସ୍ୱାସ୍ଥ୍ୟ ବିଭାଗ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ଲାଗି ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ରହିଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ସ୍ୱାଇନ୍ ଫ୍ଲୁ ଦିନକୁ ଦିନ କାୟା ବିସ୍ତାର କରୁଛି ଏବଂ ଆ ଭିତରେ ଲୋକମାନଙ୍କ ଭିତରେ ତ ଏକରେ ସ୍ୱାଇନ୍ ଫ୍ଲୁକୁ ନେଇ ଗୋଟେ ଭୟ ରହିଥିଲା ଏବଂ ଆ ଭିତରେ ଯେଉଁ ଦୁଇ ଜଣ ଡାକ୍ତର ବର୍ତ୍ତମାନ ସ୍ୱାଇନ୍ ଫ୍ଲୁରେ ଆକ୍ରାନ୍ତ ହୋଇଛନ୍ତି, କୋଉଠି ନା କୋଉଠି ଖବର ଶୁଣିବା ପରେ ଲୋକଙ୍କ ଭିତରେ ଭୟ ସୃଷ୍ଟି ହୋଇଛି। ତ ସ୍ୱାସ୍ଥ୍ୟ ବିଭାଗ ତରଫରୁ ବର୍ତ୍ତମାନ ସ୍ୱାଇନ୍ ଫ୍ଲୁକୁ ନିୟନ୍ତ୍ରଣ କରିବା ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଉଛି?
ନିଶ୍ଚୟ ରୂପେ ନୀଳିମା, ଯେମିତିକି ମୁଁ ଆପଣଙ୍କୁ ସୂଚନା ଦେବି, ବିଗତ ଦିନଗୁଡ଼ିକରେ ଆମେ ଦେଖିବା ପୂର୍ବାପେକ୍ଷା ସ୍ୱାଇନ୍ ଫ୍ଲୁ ରୋଗୀଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି ଏବଂ ବର୍ତ୍ତମାନ ଯାହା ସୂଚନା ଆସୁଛି ଯେ କଟକ ଏସ୍ସିବିର ଜଣେ ଡକ୍ଟର ଏବଂ ଯାହା ବର୍ତ୍ତମାନ ଆମ ପାଖେ ସୂଚନା ରହିଛି ଯେ କ୍ୟାପିଟାଲ ହସ୍ପିଟାଲର ପେଡିଆଟ୍ରିକ୍ ୱାର୍ଡର ପେଡିଆଟ୍ରିକ୍ ସ୍ପେଶାଲିଷ୍ଟ ଡକ୍ଟର ପ୍ରଭାକର ସେଠୀ, ସେ ମଧ୍ୟ ସ୍ୱାଇନ୍ ଫ୍ଲୁରେ ଆକ୍ରାନ୍ତ ହୋଇଛନ୍ତି। ଯାହା କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ଆମକୁ ସୂଚନା ଦେଇଛନ୍ତି ଯେ ବଡ଼ କଥା ହେଉଛି ଯେ ପେଡିଆଟ୍ରିକ୍ ସ୍ପେଶାଲିଷ୍ଟ ଡକ୍ଟର ପ୍ରଭାକର ସେଠୀ ହିଁ ନିଜେ ସ୍ୱାଇନ୍ ଫ୍ଲୁ ୱାର୍ଡରେ ସ୍ପେସିଆଲି ସ୍ୱାଇନ୍ ଫ୍ଲୁ ରୋଗୀଙ୍କର ଥ୍ରୋଟ୍ କଲେକ୍ସନ୍ସ କରୁଥିଲେ, କିନ୍ତୁ ସେ କଲେକ୍ସନ କରୁ କରୁ ହଠାତ୍ ତାଙ୍କୁ କାଶ ହୋଇଥିଲା ଏବଂ ତାପରେ ତାଙ୍କର ମଧ୍ୟ ପରୀକ୍ଷା କରାଯାଇଥିଲା। ପରେ ରିପୋର୍ଟ ଗତକାଲି ପଜିଟିଭ ଆସିଛି ଏବଂ ଏ ନେଇ କ୍ୟାପିଟାଲ ହସ୍ପିଟାଲ ପକ୍ଷରୁ ସମ୍ପୂର୍ଣ୍ଣ ରୂପେ ସତର୍କ ସୂଚନା ଜାରି କରାଯାଇଛି। ଆମେ କହିପାରିବା ପୁରା କ୍ୟାପିଟାଲ ହସ୍ପିଟାଲ ମଧ୍ୟରେ ଯାହା ସୂଚନା ରହିଛି ନିର୍ଦ୍ଦେଶକଙ୍କର କି ଆଜି 300ଟି ଭ୍ୟାକ୍ସିନ ମଗାଯାଇଛି, ଯେଉଁ 300 ଭ୍ୟାକ୍ସିନ ଆମେ କହିପାରିବା ଆଇସିୟୁ ୱାର୍ଡରେ ଥିବା, ଫିମେଲ ୱାର୍ଡରେ ଥିବା, ପେଡିଆଟ୍ରିକ୍ ୱାର୍ଡରେ ଥିବା ବିଭିନ୍ନ ଷ୍ଟାଫ୍ ନର୍ସ ମାନେ ଏବଂ ଡକ୍ଟର ମାନଙ୍କୁ ଦିଆଯିବ ଭ୍ୟାକ୍ସିନ। କାରଣ ଯେଉଁମାନେ ସ୍ୱାଇନ୍ ଫ୍ଲୁ ରୋଗୀଙ୍କୁ ଟ୍ରିଟମେଣ୍ଟ କରୁଛନ୍ତି, ବିଶେଷ କରି ସେମାନଙ୍କର ଧ୍ୟାନ ରଖୁଛନ୍ତି, ଯେହେତୁ ଏଇଟା ସଂକ୍ରମଣ ଜନିତ ରୋଗ, ତେଣୁ ସେଇ ଡକ୍ଟର ମାନେ, ସେଇ ନର୍ସ ମାନେ, ସେଇ ୱାର୍ଡର ମେମ୍ବର ମାନେ ମଧ୍ୟ ସେଥିରେ ଆଟ୍ରାକ୍ଟ ହେଉଛନ୍ତି ବା ଆଫେକ୍ଟେଡ ହେଉଛନ୍ତି। ତେଣୁ ସେଥିପାଇଁ କାହିଁ ସ୍ପେସିଆଲି 300ଟି ଭ୍ୟାକ୍ସିନ୍ସ ମଗାଯାଇଥିଲା, କିନ୍ତୁ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ 200 ଭ୍ୟାକ୍ସିନ୍ ଆସି ମହଜୁଦ ରହିସାରିଛି ଏବଂ ଆଜି ସମସ୍ତ ଡକ୍ଟରଙ୍କ ସମେତ ନିଜେ ନିର୍ଦ୍ଦେଶକ, ସୁପରିଟେଣ୍ଡେଣ୍ଟ ଏବଂ ବିଭିନ୍ନ ୱାର୍ଡରେ ଥିବା ସମସ୍ତ ୱାର୍ଡ ବୟ, ନର୍ସ ମାନଙ୍କୁ ମଧ୍ୟ ଏନେଇ ଭ୍ୟାକ୍ସିନ୍ ଦିଆଯିବ, କିଭଳି ଭାବରେ ସେମାନେ ନିଜେ ସୁରକ୍ଷିତ ରହିପାରିବେ ଏବଂ ସେମାନେ ସୁରକ୍ଷିତ ରହିଲେ ପେସେଣ୍ଟ ମାନଙ୍କର ସୁରକ୍ଷା ଦାୟିତ୍ୱ ସମ୍ଭାଳି ପାରିବେ। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଗତକାଲି ସୁଦ୍ଧା କ୍ୟାପିଟାଲ ହସ୍ପିଟାଲରେ ସମୁଦାୟ 10 ଜଣ ସ୍ୱାଇନ୍ ଫ୍ଲୁ ରୋଗୀଙ୍କ ଟ୍ରିଟମେଣ୍ଟ ଜାରି ରହିଥିବା ବେଳେ ଆଜି ଆଉ ଜଣେ ନିଜେ ଡକ୍ଟର ଆଡ୍ ହୋଇଯାଇଛନ୍ତି, ଯେଉଁ ଟୋଟାଲି ଆମେ କହିପାରିବା କ୍ୟାପିଟାଲ ହସ୍ପିଟାଲରେ ବର୍ତ୍ତମାନ 11 ଜଣ ସ୍ୱାଇନ୍ ଫ୍ଲୁ ପେସେଣ୍ଟ ରହିଛନ୍ତି, ଯେଉଁମାନଙ୍କ ଟ୍ରିଟମେଣ୍ଟ ଜାରି ରହିଛି। ଏବଂ ଏ ନେଇ ମୁଁ ଯେମିତି ଆପଣଙ୍କୁ କହୁଥିଲି ଯେ ଆଜି ଦିନ ତମାମ କାର୍ଯ୍ୟକ୍ରମମାନ କରାଯାଇଛି ଯେ ସମସ୍ତଙ୍କୁ ଭ୍ୟାକ୍ସିନ୍ ଦିଆଯିବ, ସଚେତନତା କରାଯିବ, କେବଳ ହସ୍ପିଟାଲ ଭିତରେ ନୁହେଁ, ହସ୍ପିଟାଲ ବାହାରକୁ ଆସୁଥିବା ବିଭିନ୍ନ ପେସେଣ୍ଟ ମାନେ କିଭଳି ଭାବେ ସଚେତନ ହୋଇପାରିବେ, କାରଣ ସ୍ୱାଇନ୍ ଫ୍ଲୁ ଯେଉଁଭଳି ଭାବେ ବ୍ୟାପକ ରୂପେ ବଢ଼ି ଚାଲିଛି ବା ମାଡ଼ି ଚାଲିଛି, ଆମେ କହିପାରିବା ସଂକ୍ରମଣ ଜନିତ ରୋଗ, ସେ ନେଇକି ସଚେତନତା କରାଯିବ ନେଇ ନିର୍ଦ୍ଦେଶକଙ୍କ ତରଫରୁ ସୂଚନା ଦିଆଯାଇଛି। ନୀଳିମା।
ବହୁତ ବହୁତ।